ଜୟ ମା ସରଳା। ଶାରଦେ ବରଦେ ମାତଂ ସର୍ବମଙ୍ଗଳ ହେତବେ, ବିଦ୍ୟା ବୁଦ୍ଧି ପ୍ରଦାୟିନୀ ଶାରଦାୟ ନମୋ ନମଃ। ସବୁ ମାୟାରେ ବାୟା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବାୟାରେ।
ଆଜ୍ଞା ମା।
ମୁଁ କହିଥିଲି ଆଗାମୀ ଅଧ୍ୟାୟରେ ଗୋଟିଏ କନ୍ୟାର ତିନୋଟି କର୍ମ। ହଁ, ପୁଅ ଯେମିତି ତିନୋଟି କର୍ମ କରେ, ଝିଅଟିଏ ସେମିତି ତିନୋଟି କର୍ମ କରେ। ଏକଥା ସବୁ ବାପା ମା ବୁଝିବା ନିହାତି ଦରକାର। ମୁଁ ତ କନ୍ୟାଦାନ କଥା କହିଥିଲି। ବର୍ତ୍ତମାନ ଗୋଟିଏ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛ?
ହଁ ମା।
ଆଚ୍ଛା, ପୁଅମାନେ ବାପା ମା ମରିଗଲା ପରେ ପିଣ୍ଡ ଦିଅନ୍ତି, ଏ କଥା ତୁମେ ଜାଣିଛ, ସଂସାରରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଝିଅମାନେ ବାପା ମାକୁ ପିଣ୍ଡଦାନ କରନ୍ତି।
ଝିଅମାନେ ପିଣ୍ଡଦାନ କରନ୍ତି?
ଝିଅମାନେ ବି ବାପା ମାକୁ ପିଣ୍ଡଦାନ କରନ୍ତି। ହଁ, କେତେବେଳେ କରନ୍ତି?
କେତେବେଳେ?
ଯେତେବେଳେ ପିତାମାତା ଦେବେ କନ୍ୟାଦାନ, ଦାନ ପୂର୍ବରୁ ଯେ ଗୋତ୍ର କରିବେ ଛେଦନ। ଝିଅଟିଏ ଘରେ ଜନ୍ମ ହେଲା, ବାପା ମା ତାକୁ ଲାଳନ ପାଳନ କଲେ, ପାଠଶାଠ ପଢ଼େଇଲେ, ଝିଅଟି ବଡ଼ ହେଲା, ବାପା ମା ତାକୁ ବିବାହ କରିବେ। ବିବାହ କଲା ବେଳକୁ କ'ଣ ହୁଏ ନା, ପ୍ରଥମରେ ଝିଅଟିର ଗୋତ୍ର କଟାଯିବ। ଝିଅଟିର ଯେତେବେଳେ ଗୋତ୍ର କଟାଯିବ, କାହିଁକି ଗୋତ୍ର କଟାଯିବ ଭାଇଆ ତମେ ଜାଣିଥିବ ଯେ ସଂସାରରେ ଦେଖ, ଗୋଟିଏ ଝିଅଟିଏ ବାହା ହେଇଗଲା ପରେ ଆମ ମାନେ ବାପା ଘରେ ସେ ଥିଲାବେଳେ ବାପା ଘରେ ଯଦି ଚିତ୍ରିକା ମୂର୍ତ୍ତିକା ଭଲ ମନ୍ଦ ହେଲା, ତାକୁ ଅଶୌଚ ଲାଗେ। କିନ୍ତୁ ସେଇ ଝିଅଟି ଯେତେବେଳେ ଶାଶୁ ଘରକୁ ପଳାଏ, ତା ଶାଶୁ ଘରେ ମାନେ ଅଶୌଚ ହେଲେ ତାକୁ ଲାଗେ, କିନ୍ତୁ ତା ବାପା ଘରେ ହେଲେ ତାକୁ ଲାଗେନି। ହଁ, ଧରି ନିଅନ୍ତୁ ତା ବାପା ଘରେ ତା ଜେଜେବାପା ମରିଗଲେ କି ତା ଜେଜେମା ମରିଗଲେ କି ତା ବାପା ମା କେହି ହେଲେ ଜଣେ ମରିଗଲେ, ସିଏ ମନ୍ଦିରରେ ଯାଇକରି ପୂଜା କରିକି ଦୀପ ଜାଳିବ, ତାକୁ ଅଶୌଚ ଲାଗେନି। କାହିଁକି ଲାଗେନି ନା, ଝିଅଟି ବିବାହ କରିବା ପୂର୍ବରୁ ହଁ ପ୍ରଥମତଃ ସେ ଗୋତ୍ର କାଟିବ। ବାପାଘର ଗୋତ୍ରକୁ ଯେତେବେଳେ ଝିଅ କାଟିବ, ତା ପୂର୍ବରୁ ଗୋଟିଏ ଶ୍ରାଦ୍ଧ ଦେବ। ଯେଉଁ ଶ୍ରାଦ୍ଧଟି ସେ ଦବ, ସେ ଶ୍ରାଦ୍ଧଟି ନାଁ ହେଉଛି ନନ୍ଦୀମୁଖୀ ଶ୍ରାଦ୍ଧ।
ନନ୍ଦୀମୁଖୀ ଶାଗ।
ଶ୍ରାଦ୍ଧ।
ଶ୍ରାଦ୍ଧ।
ନନ୍ଦୀମୁଖୀ ଶ୍ରାଦ୍ଧ। ସେ ଶ୍ରାଦ୍ଧଟି ଝିଅଟି ଦବ କାହାକୁ ନା 42 ପୁରୁଷକୁ ଦବ। ବାପା ଅଜା 42 ପୁରୁଷକୁ ଝିଅଟି ଆଗ ପ୍ରଥମରେ, ମୁଁ ଏ ବଂଶରେ ଜନ୍ମ ହେଇଥିଲି, ମୁଁ ଏ ଘରର ଝିଅ, ନାତୁଣୀ, ଅଣନାତୁଣୀ, ପଣନାତୁଣୀ ସବୁ, ମାନେ ମୁଁ ତ ଏ ବଂଶର ଜନ୍ମ ହେଇଥିଲି, ଏ ବଂଶରୁ ଆପଣ ମୋତେ ଆଉ ଗୋଟିଏ ବଂଶର ଉତ୍ତରାଧିକାରୀ କରିବା ପାଇଁ ପଠାଉଛନ୍ତି, ତେଣୁ ଏ ବଂଶରୁ ମୁଁ ବିଦାୟ ପୂର୍ବରୁ ହଁ ଗୋଟିଏ କନ୍ୟା ହିସାବରେ ଆପଣଙ୍କୁ ପିଣ୍ଡ ଜଳ ଦାନ କରିକି ଯାଉଛି। ନନ୍ଦୀମୁଖୀ ଶ୍ରାଦ୍ଧ ତ ଝିଅ ଦେଇକିରି 42 ପୁରୁଷକୁ ଉଦ୍ଧାର କରିବ, କିନ୍ତୁ ସେ ଶ୍ରାଦ୍ଧ ନା ନନ୍ଦୀମୁଖୀ କାହିଁକି ହେଲା?
କାହିଁକି ମା?
ନନ୍ଦୀମୁଖୀ କାହିଁକି ହେଲା?
କାହିଁକି ମା?
ଇଏ ବାବୁରେ ଗୋଟେ ବଡ଼ ଗହନ କଥା। କେମିତି ଗହନ କଥା ନା, କୈଳାସପୁରେ ଶିବ ପାର୍ବତୀଙ୍କର ବାସ। ଦେବଦେବ ମହାଦେବ ପ୍ରଭୁ ହର ହର ମହାଦେବ ଶିବ ଶମ୍ଭୁ, ଶିବ ପାର୍ବତୀଙ୍କର ବାସ ହେଉଛି କୈଳାସପୁରେ। ସେ ଶିବ ପାର୍ବତୀ ଯେତେବେଳେ କୈଳାସରେ ବିଜେ କରନ୍ତି, ମା ପାର୍ବତୀ ତ ରାଜରାଜେଶ୍ୱରୀ ନା, ମାଙ୍କର ଦୁଇ ଜଣ ଦାସୀ ଅଛନ୍ତି। ସେ ଦାସୀ କିଏ? ଗୋଟିକ ନାଁ ହେଉଛି ଜୟା, ଗୋଟିକ ନାଁ ହେଉଛି ବିଜୟା। ଭାଇଆ, ଏ ଯେଉଁ ଜୟା ହେଉଛି ବଡ଼, ବିଜୟା ହେଉଛି ସାନ। କିନ୍ତୁ ଜୟା ବିଜୟା ଦୁଇ ଦାସୀ ଯାକ ସବୁବେଳେ ମାଙ୍କ ପାଖରେ ରହିକିରି ମାଙ୍କର ସେବା କରନ୍ତି। ତେଣୁ ଦିନକର ଘଟଣା, ଜୟା ମାଙ୍କ ମନରେ ଗୋଟିଏ ଲୋଭ ଆସିଲା। କ'ଣ ଲୋଭ ଆସିଲା? ଶିବଙ୍କ ରୂପରେ ବଶ ହେଇ ମନେ ମନେ ଭାବିଲେ, କହିଲେ ପାର୍ବତୀ ମା କେତେ ତପସ୍ୟା କରି ତାଙ୍କୁ ସ୍ୱାମୀ ରୂପେ ପାଇଛନ୍ତି, ମୋ ଭାଗ୍ୟରେ ଯଦି ଥାନ୍ତା ଥରେ ହେଲେ ଶିବଙ୍କୁ ଯଦି ସ୍ୱାମୀ ରୂପରେ ମୁଁ ପାଆନ୍ତି, ତାହେଲେ ମୋ ନାରୀ ଜନ୍ମ ଚରିତାର୍ଥ ହେଇଯାଆନ୍ତା। ହଁ, ଜୟା ମା ଯେତେବେଳେ ଏତିକି ଭାବୁଛନ୍ତି, ମା ପାର୍ବତୀ ହେଲେ ନା ଆଦ୍ୟାଶକ୍ତି ଯୋଗେଶ୍ୱରୀ, ମା ପାର୍ବତୀ ଜାଣିପାରିଲେ ଜୟା ଜଣେ ସେବିକା ହେଇ ପ୍ରଭୁ ଉପରେ ପାପ ଦୃଷ୍ଟି ରଖିଲା। ତେଣୁ ଏଟା ମା ପାର୍ବତୀ ହେଉଛନ୍ତି ମହାସତୀ, ତେଣୁ ନାରୀ ସମାଜ ପାଇଁ ଏଟା ଗୋଟେ କଳୁଷିତ ଭାବିଲେ ଜୟା ମୋର ସେବିକା ହେଇକି ଯେତେବେଳେ ଭୁଲ ଇଚ୍ଛା କରିଛି, ଭୁଲ ବାଟକୁ ଯାଉଛି, ତାକୁ ଉପଯୁକ୍ତ ଶାସ୍ତି ଦେବା କଥା। ତେଣୁ ଚିନ୍ତା କରି ଡାକିଲେ, ଜୟା, ତୁ ଯେଉଁ ଭୁଲ କରିଛୁ, ଜଣେ ଦାସୀ ହେଇ ପ୍ରଭୁକୁ ସ୍ୱାମୀ ରୂପେ ପାଇବା ପାଇଁ ଇଚ୍ଛା କରିଛୁ ବା ପ୍ରଭୁଙ୍କର ଦ୍ରୋହୀ କାମ କରିବାକୁ ଯାଉଛୁ, ମୁଁ ତୋତେ ଅଭିଶାପ ଦେଉଛି, ତୁ ମର୍ତ୍ତ୍ୟରେ ମାନବ ହେଇକି ଜନ୍ମ ହବୁ। ଜୟା ପାଦ ଧରିଦେଲା, କହିଲା, ମା ମୋତେ କ୍ଷମା କର, ତୁମେ ଯଦି ମୋତେ ଅଭିଶାପ ଦେଲ ତାହେଲେ ମୋତେ ମୁଁ ଅଳି କରୁଛି ଏତିକି, ତୁମେ ହିଁ ମୋତେ ଉଦ୍ଧାର କରିବ। ପାର୍ବତୀ କହିଲେ ତଥାସ୍ତୁ। ହେଲେ ମା ପାର୍ବତୀ ଅଭିଶାପ ଦେଲେ, ଉଦ୍ଧାର କରିବା ପାଇଁ ଜୟା ମା ବଚନ ନେଲେ, କିନ୍ତୁ ଅଭିଶାପ ତ ଆନ ହେବନି। ମାଙ୍କ ଅଭିଶାପରେ ଜୟା ମା ଜଣେ ରାଜା ଘରେ ଜନ୍ମ ହେଲେ। ହଁ, ତାଙ୍କ ନାଁ ହେଲା କ'ଣ ଜାଣିଛ? ସତ୍ୟବତୀ। ସେଇ ସତ୍ୟବତୀ ବିବାହ କଲେ ରାଜା ହରିଶ୍ଚନ୍ଦ୍ରକୁ। ଯେତେବେଳେ ରାଜା ହରିଶ୍ଚନ୍ଦ୍ରଙ୍କୁ ଜୟାମା ବିବାହ ହେଲେ, ସତ୍ୟବତୀ ହେଇଛି ତାଙ୍କ ନାଁ। ବିବାହ ପରେ ପ୍ରତି ନାରୀ ପୁରୁଷର ଯେମିତି ମଧୁଶଯ୍ୟାପୁର ହୁଏ, ତାଙ୍କର ବି ସେମିତି ଇଏ ହେବ। ହଁ, ମଧୁଶଯ୍ୟାପୁରେ ସତ୍ୟବତୀ ମା ଅଛନ୍ତି, ଦାସୀମାନେ ନେଇ ତାଙ୍କୁ ପଲଙ୍କରେ ବସେଇ ଦେଇଛନ୍ତି। ହଁ, ନିଶି ଅର୍ଦ୍ଧକୁ ବୀର ହରିଶ୍ଚନ୍ଦ୍ର ଗତି କଲେ ମଧୁଶଯ୍ୟାପୁରକୁ। ଯେତେବେଳେ ଯାଇ ଜୟା ମାଙ୍କୁ ଚାହିଁଦେଲେ, ପ୍ରଥମ ତ ଚାହିଁଦେଲେ, ଚାହିଁଦେଲା ମାତ୍ରେ ହରିଶ୍ଚନ୍ଦ୍ରଙ୍କ ଦେହରେ ଜ୍ୱାଳା ହେଲା, ଶରୀର ଜଳିଲା।
କାହିଁକି?
କାହିଁକି ନା ହରିଶ୍ଚନ୍ଦ୍ର ବି ଜଣେ ସତ୍ୟବାନ ରାଜା, ଧାର୍ମିକ ରାଜା। ସେ ତାଙ୍କ ଜୀବନରେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦେଇନାହାନ୍ତି। ସେ ଦେଖିଲେ ଇଏ ସ୍ତ୍ରୀ ଲୋକଟିର ତିନୋଟି ଆଖି।
ତିନୋଟି ଆଖି?
ତିନୋଟି ଆଖି। ଜ୍ଞାନୀମାନେ ଜାଣିପାରିବେ ନା। ହଁ, ଜ୍ଞାନୀମାନେ ହେଲେ ଦୂରଦ୍ରଷ୍ଟା, ସେମାନେ ହିଁ ଜାଣିପାରିବେ। ଆମର ମଣିଷମାନଙ୍କର ତ ଦୁଇଟି ଆଖି ନା, କେବଳ ଶିବଙ୍କର ହେଉଛି ନା ତିନି ଆଖି। ହଁ, ଫଳ ଭିତରେ ନଡ଼ିଆର ତିନି ଆଖି, ଦେବତା ଭିତରେ ଶିବଙ୍କର ତିନି ଆଖି। ହଁ, ଆଉ ଦେବୀମାନଙ୍କର ମଧ୍ୟ ସମୟ ସମୟ ତୃତୀୟ ନୟନ ଖୋଲେ। କିନ୍ତୁ ଇଏ ତ ମର୍ତ୍ତ୍ୟପୁର ମାନବୀନା ଜଣେ ରାଜା ଝିଅ, ନାଁ ହେଉଛି ସତ୍ୟବତୀ। ହରିଶ୍ଚନ୍ଦ୍ର ବିଚାର କଲେ, ଏ ନାରୀର ତିନୋଟି ନେତ୍ର, ଯାହାକୁ ମୁଁ ଚାହିଁବା ମାତ୍ର ମୋ ଦେହରେ ମୋ ଶରୀରରେ ଜ୍ୱଳା ହେଲାଣି, ମୁଁ ଯଦି ତାକୁ ଛୁଇଁଦେବି ହୁଏତ ମୁଁ ଭସ୍ମ ହେଇପାରେ। ତେଣୁ ହରିଶ୍ଚନ୍ଦ୍ର ସେଇଠୁ ଫେରିଗଲେ। ହରିଶ୍ଚନ୍ଦ୍ର ଫେରିଗଲେ। ହରିଶ୍ଚନ୍ଦ୍ର ଆଉ ସତ୍ୟବତୀଙ୍କୁ ଗ୍ରହଣ କଲେ ନାହିଁ। ଯେତେବେଳେ ନ କଲେ, ସେଟା ଆସ୍ତେ ଆସ୍ତେ ହରିଶ୍ଚନ୍ଦ୍ରଙ୍କ ମନକୁ ଗୋଟେ ଚିନ୍ତା ଆସିଲା। କାହିଁକି ନା ଏମିତି କିଛି ଦିନ ହରିଶ୍ଚନ୍ଦ୍ର ଯିବେ, ଏମିତି ଜ୍ୱଳା ତାଙ୍କର ଶରୀର ହେବ, ତୃତୀୟ ନୟନ ଦେଖିବେ, ଫେରି ଆସିବେ। ହରିଶ୍ଚନ୍ଦ୍ର ବିଚାର କଲେ, ଏ କଥା ଗୁଡ଼ାକ ଆଉ ଲୁଚିକି ରହିବନି। ମୁଁ ଯେତେବେଳେ ରାତିରେ ମୋର ସ୍ତ୍ରୀ ପାଖକୁ ମୁଁ ଯାଉଛି, ମାନେ କେଳି ସଦନକୁ ମୁଁ ଯାଉଛି, ପୁଣି ଯାଉଛି, ପୁଣି ବାହୁଡ଼ିକିରି ପଳେଇ ଆସୁଛି। ରାଜମହଲରେ ଯେଉଁ ମୁଦୁସୁଲି ମାନେ କାମ କରନ୍ତି, ଦାସୀମାନେ କାମ କରନ୍ତି, ସେମାନେ ଭାରି ଚତୁରୀ ଆଉ ଭାରି ଚାଲାକ। ଦିନେ ରାଜା ବିଚାର କଲେ, ଯଦି କେତେବେଳେ ଏକାନ୍ତରେ କୌଣସି ଚତୁରୀ ଦାସୀ ଦେଖିଦେବ, ମୁଁ ଯାଉଛି ପୁଣି ମୋର ଶରୀର ଜ୍ୱଳା ହେଉଛି, ମୁଁ ଫେରିକିରି ପଳେଇ ଆସୁଛି, ହୁଏତ ସେ ମୋତେ ପ୍ରଶ୍ନ କରିବ, ସେ ମୋତେ ପଚାରିବ, ହଁ, କୌଣସି ସୂତ୍ରରେ କଥାଟା ବାହାରକୁ ପଳେଇବ।
ଆଜ୍ଞା।
କଥାଟା ଯଦି ବାହାରକୁ ପଳାଏ, ଏଇଟା ଉଚିତ ହେବନି, ଲଜ୍ଜାକର ଘଟଣା ନା ଏଟା। ହଁ, ହରିଶ୍ଚନ୍ଦ୍ର ବିଚାର କରୁଛନ୍ତି ସୂର୍ଯ୍ୟବଂଶ ପାଇଁ ଏଇଟା ଗୋଟେ କଳଙ୍କିତ ହେଇଯିବ। ହଁ, ତେଣୁ ଦିନେ ସେ ଦିବସରେ ଗଲେ, ରାତ୍ରରେ ନ ଯାଇ ଦିବସରେ ଗଲେ। ଦିବସରେ ଯାଇ ପହଞ୍ଚିଲେ। ପହଞ୍ଚିକି ଡାକିଲେ, ସତ୍ୟବତୀ, ହଁ, ତୁମର ଅଭିଳାଷ କ'ଣ? ସତ୍ୟବତୀ କହିଲେ, ସ୍ୱାମୀ, ଆପଣ ମୋତେ ବିବାହ କରିଛନ୍ତି, କିନ୍ତୁ ମୋ ବିଷୟରେ ମୁଁ କିଛି ଜାଣିନି। ଆପଣଙ୍କ ଦେହ କାହିଁକି ଜ୍ୱଳା ହେଉଛି, କ'ଣ ହେଉଛି, ମୋତେ ଏ ବିଷୟରେ ଜଣା ନାହିଁ। ଦୟାକରି ଆପଣ ମୋତେ କିଛି ଦିନ ପାଇଁ ଏକାନ୍ତ ରହିବାକୁ ଦିଅନ୍ତୁ। ଫଳେନ ପରିଚୟ ଭବିଷ୍ୟତ କହିବ କାହିଁକି ଏପରି ହେଉଛି। ଯେତେବେଳେ ସତ୍ୟବତୀ ଏତିକି କହିଦେଲେ, ଏ ତ ରାଜା ହରିଶ୍ଚନ୍ଦ୍ର କହିଲେ ଠିକ୍ ଅଛି। ହଁ, ତେଣୁ ହୁକୁମ ହେଇଗଲା। ରାଜା ମାନେ ରାଜାକୁ କ'ଣ କଥାରେ ଅଛି ଖଜା ଅପୂର୍ବ କି, ସାଙ୍ଗେ ସାଙ୍ଗେ ହୁକୁମ ହେଇଗଲା, ମୋର ଧର୍ମପତ୍ନୀ କିଛି ଦିନ ପାଇଁ ଏକାନ୍ତରେ ରହିବାକୁ ଚାହୁଁଛନ୍ତି, ସେ ସ୍ଥାନକୁ କେହି ପ୍ରବେଶ କରିବେ ନାହିଁ। ତେଣୁ ଗୋଟିଏ ସୁସଜ୍ଜିତ ମହଲା ସତ୍ୟବତୀଙ୍କୁ ରହିବା ପାଇଁ। ସେଇ ଏକାନ୍ତ ମହଲରେ ରାଜାରାଣୀ ସତ୍ୟବତୀ ରହିଲେ। ସବୁବେଳେ ଶିବଙ୍କୁ ଚିନ୍ତା କରନ୍ତି। ହଁ, ଶୟନେ ସ୍ୱପନେ ଜାଗରଣେ ତାଙ୍କର ପୂର୍ବା ଜନ୍ମର କର୍ମାର୍ଜିତ ଫଳରେ ଯିଏ ବି ଠାକୁରଙ୍କୁ ଭଜେ, ସିଏ ବି ଏ ଜନ୍ମର ଫଳ ନୁହେଁ, ପୂର୍ବାର୍ଜିତ ତ ସୁକର୍ମ ଥିଲେ। ଜଣେ ଜଣେ ଲୋକ ଠାକୁରଙ୍କ ପାଖକୁ ନଗଲେ ଜଳ ଟିକେ ଛୁଇଁବେନି। ଜଣେ ଜଣେ ଲୋକ ଅଛନ୍ତି ମାନେ ସୂର୍ଯ୍ୟଙ୍କୁ ଦର୍ଶନ ନ କଲେ ସେ ଜଳ ସ୍ପର୍ଶ କରିବେନି। ହଁ, ଏମିତିକି ଯଦି ବନ୍ୟା ବାତ୍ୟା ଆସେ, ମେଘ ଅନ୍ଧାର ହୁଏ, 2 ଦିନ 4 ଦିନ ପର୍ଯ୍ୟନ୍ତ ସେମାନେ ଉପବାସ ରହନ୍ତି, ସୂର୍ଯ୍ୟଙ୍କୁ ନ ଦେଖିଲେ ଜଳ ଟିକେ ସ୍ପର୍ଶ କରିବେନି। ଦୁନିଆରେ ଏମିତି ବହୁତ କଟକଣା ନୀତି ନିୟମ ଅଛି। ତେଣୁ ପୂର୍ବଜନ୍ମର ଯିଏ ଜୟା ମା, ବର୍ତ୍ତମାନର ଯିଏ ମା ସତ୍ୟବତୀ ହରିଶ୍ଚନ୍ଦ୍ରଙ୍କର ଧର୍ମପତ୍ନୀ, ରାଜ୍ୟ ସାରା ସମସ୍ତେ ଜାଣିଲେ ରାଣୀ ମା ବ୍ରତୀ, ବ୍ରତ କରୁଛନ୍ତି। ହଁ, ଏକାନ୍ତରେ ରହିଲେ। ଦିନକର ଘଟଣା, ହଁ, କ'ଣ କରିଛନ୍ତି ନା ସତ୍ୟବତୀ ରାଣୀ ସୌଧ ଉପରକୁ ଯାଇଛନ୍ତି। ସୌଧ ମାନେ, ସୌଧ ଉପର ମାନେ ଛାତ ଉପରକୁ ଯାଇଛନ୍ତି, କୋଠା ଉପରକୁ ଯାଇଛନ୍ତି। ହଁ, ଚନ୍ଦ୍ର କିରଣ ପଡ଼ିଛି, ପୂର୍ଣ୍ଣିମା ରାତ୍ର, ହଁ, ନିର୍ମଳ ଚନ୍ଦ୍ର କିରଣ ବିଛୁଡ଼ି ହେଇକି ପଡ଼ିଛି। ସେ ସୌଧ ଉପରେ ପରିଭ୍ରମଣ କରୁ କରୁ, ହଁ, ସେଇଠି କେତେବେଳେ ଟିକେ ତାଙ୍କ ମାନେ ଆଖିକି ନିଦ ଆସିଯାଇଛି। ହଁ, ଫୁଲ ସେଜଟିଏ ପଡ଼ିଛି, ତା ଉପରେ ସେ ଶୟନ କରିବାକୁ ଆରମ୍ଭ କରିଛନ୍ତି। ଦୈବ ବଳା ନିଚ ନାନ୍ୟମ ବଳ, ଦୈବ ବଳରେ ଦେବଦେବ ମହାଦେବ, ହଁ, ଶୂନ୍ୟ ଗମନ କରୁଥିଲେ, ଆକାଶରେ ବିହାର କରୁଥିଲେ। ଦେଖିଲେ ଏ ନାରୀର ତୃତୀୟ ନେତ୍ର। ଶିବ କହିଲେ, ମୋର ତ ତୃତୀୟ ନେତ୍ର, ୟାର ତ ତୃତୀୟ ନେତ୍ର। ସବୁବେଳେ ଗୋଟିଏ କଥା ଭାଇଆ ମନେ ରଖିଥିବୁ, ପ୍ରଭୁ ହେଉଛନ୍ତି ଭୋଳା ଶଙ୍କର, ଭାବରେ ଭୋଳା, ତପେରେ ବର କୋପେରେ ବର। ଯେମିତି ହଉନା କାହିଁକି ପ୍ରଭୁ ଶିବଙ୍କ ପାଖରେ କାହାରି ଆଶା ଅପୂର୍ଣ୍ଣ ରହେନି। ଯିଏ ଯୋଉ ବାଟରେ ବାଞ୍ଛା ଯେବା ଯାହା ବାଞ୍ଛା କରିବ ତାକୁ ମିଳିବ। ତେଣୁ ଇଏ ତ ଜୟା ପୂର୍ବ ଜନ୍ମରେ ଚିନ୍ତା କରିଥିଲେ ମୁଁ ତାଙ୍କୁ କେମିତି ସ୍ୱାମୀ ରୂପେ ପାଇବି। ଏ ଜନ୍ମରେ ମଧ୍ୟ ସ୍ୱାମୀ ତାଙ୍କୁ ସ୍ପର୍ଶ କରିପାରୁନାହାନ୍ତି। ତାଙ୍କର ଦିବ୍ୟ ଜ୍ୟୋତିରେ ସବୁବେଳେ ସେ ଶିବ ଓଁ ନମ ଶିବାୟ ନମ ଶିବାୟ ଭଜୁଛନ୍ତି। ଏ ଭୋଳାଶଙ୍କର ତାଙ୍କର ଭକ୍ତିରେ ଆକର୍ଷଣ ହେଇଗଲେ, ଯାଇ ପହଞ୍ଚିଲେ ସତ୍ୟବତୀଙ୍କ ପାଖରେ। ହଁ, ସତ୍ୟବତୀଙ୍କ ପାଖରେ ପହଞ୍ଚି ହେଲା କ'ଣ ଜାଣିଛ? ଇଏ ଭୋଳାଶଙ୍କର ଭାବ ଭୋଳେ ଭୋଳା ହୋଇ କରିଲେ ପୀରତି, ତହୁଁ ସତ୍ୟବତୀ ରାଣୀ ହେଲେ ଗର୍ଭବତୀ। ଭାବରେ ଭୋଳା ହେଇ ପ୍ରଭୁ ପାର୍ବତୀ ମାଙ୍କର ନିଜ ଦାସୀ ଜୟାଙ୍କ ସହିତ ପ୍ରୀତି କଲେ। ଯେଉଁ ଅମୋଘ ପ୍ରୀତି କଲେ, କାହିଁକି ନା ପ୍ରୀତି ବି ବହୁ ପ୍ରକାର ଅଛି। ହଁ, ପ୍ରୀତି ଏବଂ ଅମୋଘ ପ୍ରୀତି। ଯେମିତି ଅନେକ ଦିନରୁ ପୁରୁଷ ଆଶା କରିଥିବ ପତ୍ନୀ ସଙ୍ଗ ପାଇଁ, ଅନେକ ଦିନରୁ ପତ୍ନୀ ଆଶା କରିଥିବ ପତି ସଙ୍ଗ ପାଇଁ, ମିଳନ ହେଇଗଲେ ତାକୁ ଆଗେ ଅମୋଘ ପ୍ରୀତି କହନ୍ତି। ମାନେ ଅତି ରସମୟ ପ୍ରୀତି। ସେ ପ୍ରୀତିର ଫଳଟା କ'ଣ ହୁଏ ଜାଣନ୍ତି?
କଣ ମା?
ଜାମଜ ସନ୍ତାନ, ମାନେ ଯାଆଁଳା ପିଲା ଜନ୍ମ ହୁଏ, ବୁଝିଲ? ତେଣୁ ଶିବଙ୍କର ବୀର୍ଯ୍ୟରେ ସତ୍ୟବତୀ ମା ଯୋଉ ଗର୍ଭ ହେଲେ, ଶିବ ତ ତାଙ୍କର ପ୍ରୀତି କରି ସେ ତ ଭୋଳାଶଙ୍କର ଅନ୍ତର ହେଇ ଚାଲିଗଲେ। ଇଏ ହେଲେ ଗର୍ଭ। ଇଏ ଯେତେବେଳେ ଗର୍ଭ ହେଲେ ରାଜା ହରିଶ୍ଚନ୍ଦ୍ରକୁ ଆଶ୍ଚର୍ଯ୍ୟ ଲାଗିଲା। କ'ଣ ଆଶ୍ଚର୍ଯ୍ୟ ଲାଗିଲା? ଆରେ ମୁଁ ଯୋଉ ସ୍ତ୍ରୀ କି ଛୁଇଁ ନେଇ କି ସ୍ପର୍ଶ ଦିନକ ପାଇଁ ସ୍ତ୍ରୀ ବୋଲି ମୁଁ ଗ୍ରହଣ କରିନି, ତା ନିକଟକୁ ଗଲେ ମୋ ଦେହରେ ଜ୍ୱଳା ହେଉଛି, ଏ ସ୍ତ୍ରୀ ଗର୍ଭ ହେଲା କେମିତି? ଏ ସ୍ତ୍ରୀ ଗର୍ଭ ହେଲା କେମିତି? ତେଣୁ ହରିଶ୍ଚନ୍ଦ୍ର ଲୋକଲଜ୍ଜାକୁ ଡରି ତାଙ୍କୁ ସେଠୁ କହିଲେ, ତୁମେ ଯୋଉ ବ୍ରତରେ ଅଛ, ସମସ୍ତେ ଜାଣିଛନ୍ତି ତୁମେ ବ୍ରତୀ ଅଛ, ତୁମକୁ ମୁଁ କହୁଛି ତୁମେ ଆଉ ମୋ ପାଖକୁ ମୋ ରାଜ୍ୟକୁ ଫେରିବାକୁ ଚେଷ୍ଟା ହିଁ କରିବ, କାରଣ ମୁଁ ଜାଣିଲି ତୁମେ ଗୋଟିଏ ବେଶ୍ୟା ନାରୀ, ହଁ, ହୀନ ନାରୀ, ତୁମେ ନିଜ ସ୍ୱାମୀକି ତୁମେ ଦେହଦାନ ନ କରି ଯାହାର ପୁରୁଷ ସଙ୍ଗ ନିଶ୍ଚୟ କରିଛ, ତେଣୁ ତୁମେ ଆଜି ଅନ୍ତଃସତ୍ତ୍ୱା। ସତ୍ୟବତୀ ବିଚାର କରୁଛନ୍ତି, ଯୋଦ୍ଧା ତା ନିଜ ଭାଲ ପଟ ଲେଖି ତାଙ୍କ କର୍ମାନୁସାରେ ଫଳ। ସେଦିନ ସତ୍ୟବତୀଙ୍କ ଶିବଙ୍କ ରୂପଟି ହରିଶ୍ଚନ୍ଦ୍ରଙ୍କ ରୂପ ଭଳିଆ ଦେଖାଇଲା। ସେ ଭାବୁଛନ୍ତି ମୁଁ ତ ମୋ ସ୍ୱାମୀଙ୍କ ସାଙ୍ଗରେ ପ୍ରୀତି କରିଛି, ସ୍ୱାମୀ କହୁଛନ୍ତି ମୋତେ ସ୍ପର୍ଶ କରିନାହାନ୍ତି, ହେ ଶିବଶମ୍ଭୁ ତୁମେ ହିଁ ଜାଣ। ବଡ଼ ଦୁଃଖରେ ଦିନାତିପାତ କରୁଛନ୍ତି, ଦିନକୁ ଦିନ ଗର୍ଭ ବଢ଼ୁଛି, ଗର୍ଭ କଷ୍ଟ ସହିପାରୁନାହାନ୍ତି। ହଁ, ମନରେ ଚିନ୍ତା କଲେ ଗୋଟିଏ ଗର୍ଭବତୀ ନାରୀ ଯେତେବେଳେ ଗର୍ଭ କଷ୍ଟ ସହି ନପାରେ ସେତେବେଳେ ସେ କ'ଣ କରେ ନା ଆଜ୍ଞା ଚିନ୍ତା କରେ। କାହାକୁ ଚିନ୍ତା କରେ? ଯୋଗମାତାଙ୍କୁ। ଯୋଗମାତାଙ୍କୁ ଜାଣିଥିବ, ଯାଉ ଯୋଗମାତାଙ୍କୁ ଦିନେ ଚିନ୍ତା କରିଥିଲେ ଯଶୋଦା ରାଣୀ। ଯୋଗମାତାଙ୍କୁ ଚିନ୍ତା କଲେ ଗର୍ଭ କଷ୍ଟ ଦୂର ହେଇଯାଏ। ଗର୍ଭବତୀ ନାରୀ ଯଦି ଗର୍ଭ କଷ୍ଟ ସହିପାରୁନଥିବ, ମାନେ ପ୍ରସବ ହେଇପାରୁନଥିବ, ଯୋଗମାତାଙ୍କୁ ସ୍ମରଣ କଲେ ପ୍ରସବ ସହସା ହେଇଯାଏ। ଯୋଗମାତା କିଏ? ପାର୍ବତୀଙ୍କର ଗୋଟିଏ ରୂପ। ଗର୍ଭ କଷ୍ଟ ସହି ନ ପାରି ଯେତେବେଳେ ଜୟା ରୂପୀ ସତ୍ୟବତୀ ଯୋଗମାତାଙ୍କୁ ସ୍ମରଣ କରିଛନ୍ତି, ପାର୍ବତୀ ମାଙ୍କର ଆସନ ପ୍ରକମ୍ପିତ ହେଲା। ପାର୍ବତୀ ମା ଦେଖିଲେ ଜଣେ ନାରୀ କିଏ ବିପଦରେ ପଡ଼ି ମୋତେ ଡାକୁଛି, ତେଣୁ ଯୋଗମାତା ରୂପେ ତା ନିକଟକୁ ଆସିଲେ। ଆସିଲେ, ଦେଖିଲେ ଇଏ ଆଉ କେହି ନୁହେଁ, ମା ତ ଆଦ୍ୟାଶକ୍ତି ଦେଖିପାରିଲେ, ଜାଣିପାରିଲେ ଇଏ ହେଉଛନ୍ତି ସେଇ ପୂର୍ବର ଜୟା, ତାଙ୍କ ଦାସୀ। ତେଣୁ ଗର୍ଭ କଷ୍ଟରୁ ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ଯୋଡ଼ିଏ ପୁଅ ଜନ୍ମ ହେଲେ। ଯେତେବେଳେ ଯୋଡ଼ିଏ ପୁଅ ଜନ୍ମ ହେଲେ, ପାର୍ବତୀଙ୍କର ଶିବଙ୍କ ଉପରକୁ କ୍ରୋଧ ଆସିଲା। କାହିଁକି ସେଦିନ ମା ପାର୍ବତୀ କ୍ରୋଧ କରିବାଟା ଉଚିତ? ଯଦି ସେଦିନ ଶିବଙ୍କ ଉପରକୁ କ୍ରୋଧ କରି ନଥାନ୍ତେ, ତାହେଲେ ଭବିଷ୍ୟତରେ ଇତିହାସରେ ଜୟା ଉପରକୁ କ୍ରୋଧ କରିବାଟା ମାଙ୍କର ଦୋଷ ହେଇଯାଇଥାନ୍ତା। ଜୟା ଯଦି ତାଙ୍କୁ ସ୍ୱାମୀ ରୂପେ ଚିନ୍ତା କରିବାରୁ ଜଣେ ଦେବୀ କି ମାନବୀ ରୂପେ ଜନ୍ମ ଦେଇକି ଏତେ ଯନ୍ତ୍ରଣା ସେ ଭୋଗ କରୁଛନ୍ତି, ତାହେଲେ ଶିବ ତ ହେଉଛନ୍ତି ଦେବତା ନା, ସେ ତ ବ୍ରହ୍ମଜ୍ଞାନୀ, ସେ କାହିଁକି ଭୁଲ କଲେ ଯଦ୍ୱାରା ଗୋଟେ ସ୍ତ୍ରୀ ତା ସ୍ୱାମୀଠୁ ଲାଞ୍ଛିତ ବଞ୍ଚିତ ହେଲା, ତାର ବୈବାହିକ ଜୀବନଟା ନଷ୍ଟ ହେଇଗଲା। ମା ପାର୍ବତୀ କ୍ରୋଧ କଲେ। କ୍ରୋଧ କରି ଡାକିଲେ, କହିଲେ ଜୟା, ସବୁ କଥା ମୁଁ ଜାଣିଲି, ବର୍ତ୍ତମାନ ପୁଅ ଦୁଇଟାକୁ ଧରି ମୋ ସାଙ୍ଗରେ ଚାଲ। ହଁ, ଆଜି ଯଦି ତତେ ତୋ ସନ୍ତାନକୁ ଅଧିକାର ନ ମିଳେ, ଦେଖ ପାର୍ବତୀ କେତେ ଉଦାର ମନା। ପାର୍ବତୀଙ୍କର ଏଥିରେ ବଡ଼ପଣ ନଷ୍ଟ କଲା ଶିବ ଜୟା ସଙ୍ଗ କରିବାରୁ, କିନ୍ତୁ ପତିବ୍ରତା ନାରୀ ତା ସ୍ୱାମୀର ସବୁ ଦୋଷକୁ ଧରେନି। କାହିଁକି ନା ଶାସ୍ତ୍ର କହିଛି ବିପଦେ ମନ୍ତ୍ରିଣାଂ ବୁଦ୍ଧି। ବୁଝିଲୁ ଭାଇଆ, ବିପଦେ ମନ୍ତ୍ରିଣାଂ ବୁଦ୍ଧି ଉତ୍ତମ ନାରୀମାନେ ସ୍ୱାମୀ କି ବିପଦ ଆସିଲେ ମନ୍ତ୍ରୀମାନେ ଯେମିତି ରାଜାଙ୍କୁ ଆଗ ଯୁଗରେ ପରାମର୍ଶ ଦେଇ ବିପଥଗାମୀ ରାଜାମାନଙ୍କୁ ବାଟକୁ ଆଣୁଥିଲେ।
ମାନେ
ତେଣୁ ଜଣେ ସ୍ତ୍ରୀ ଯଦି ସ୍ୱାମୀ ବିପଦରେ ପଡ଼ିଛନ୍ତି କି ବିପଦ ବାଟକୁ ଯାଉଛନ୍ତି କି ଜାଣିଶୁଣିକି ବିପଦକୁ ବରଣ କରୁଛନ୍ତି, ଉତ୍ତମ ନାରୀ ହୋଇଥିଲେ ସ୍ୱାମୀକି ଠିକ ଦିଗ୍ଦର୍ଶନ କରିବ। ତା ନହେଲେ ସ୍ୱାମୀ ଯଦି ଟିକିଏ ପାପ କରନ୍ତି, ସେ ପାପ କ'ଣ ହବ? ରାଜ୍ୟର ପାପ ରାଜା ମୁଣ୍ଡରେ, ବୁଝିଲ, ପରିବାରର ପାପ ମୁରବୀ ମୁଣ୍ଡରେ। ଯେମିତି ପରିବାର ଯଦି ମାନେ ଘର ଲୋକ ଯେତିକ ପାପ କରିବେ ମୁରବୀ ମୁଣ୍ଡକୁ ଯିବ, ପ୍ରଜାମାନେ ଯଦି ଅଧର୍ମ କରନ୍ତି ରାଜ୍ୟ ବିନାଶ ହେବ। ଠିକ୍ ସେମିତି ତାର ବିପରୀତ ରାଜା ଯଦି ଅଧର୍ମୀ ହୁଅନ୍ତି ପ୍ରଜାକୂଳ ନାଶ ଯିବ, ଘରର ମୁରବୀ ଯଦି ଅଧର୍ମ କରନ୍ତି ତା ପିଲା ଛୁଆ କୁଟୁମ୍ବ ଦୁଃଖ ଭୋଗିବ। ବୁଝିଲ? କାହିଁକି ଜାଣିଛୁ ବାବାରେ ଭାଇଆ? କଥାରେ ଅଛି ବାପା ଖାଇଥିବ ତାଳ ପୁଅ ପାଇଁ ହେବ କାଳ। ବାପା ଯଦି ଅନ୍ୟାୟରେ କାହାକୁ ଚାପୁଡ଼ାଟେ ବାଡ଼େଇଥିବ, ସେ ରାଗ ରଖିଥିବ ନା ଆଉ, ସିଏ ନ ବାଡ଼େଇ ପାରିଲେ ହେଲେ ତା ପୁଅ ନାତି ବାଡ଼େଇବା ପାଇଁ ଚେଷ୍ଟା କରିବେ ନା ଆଉ। କଥାରେ ଅଛି ବାପା ଖାଇଥିବ ତାଳ ପୁଅ ପାଇଁ ହେବ କାଳ। ବାପା ଯେମିତି ସମ୍ପତ୍ତି ଅର୍ଜିଥିଲେ ପିଲାମାନେ ଭୋଗ କରନ୍ତି, ବାପା ମା ସେମିତି ପାପ କରିଥିବେ ବୋଲି ପିଲାମାନେ ସେଇ ପାପକୁ ହିଁ ଭୋଗ କରିବେ। ମା ପାର୍ବତୀ କହିଲେ ମୁଁ ହେଉଛି ଜଗତର ଆଦେଶ୍ୱରୀ ଆଦି ନାରୀ, ମୁଁ ଏ ଭୁଲ କରିବାକୁ ଦେବିନି। କାହିଁକି? ମୁଁ ବି ଘର ସଂସାର କରିଛି ନା। ପାର୍ବତୀ କହିଲେ ଯୋଗେଶ୍ୱର ପୁରୁଷ ଶିବ ମୋର ସ୍ୱାମୀ ହେଲେ ବି ମୁଁ ଘର ସଂସାରୀ ନା, ସଂସାରୀ ମୁଁ। ମା ପାର୍ବତୀ ଚିନ୍ତା କଲେ ମୋର ବି ପୁଅ ଯୋଡ଼ିଏ ଅଛନ୍ତି ନା, ଜଣେ ହେଉଛନ୍ତି କାର୍ତ୍ତିକେୟ, ଜଣେ ହେଉଛନ୍ତି ଗଣେଶ। ହଁ, ତେଣୁ ବିଚାର କରି ପହଞ୍ଚିଲେ କୋଉଠି ନା ଏଇ ଯୋଉ ଜୟା ମା ବା ସତ୍ୟବତୀ ମା, ମାନେ ଦେବୀ ରୂପରେ ଜୟା, ମାନବୀ ରୂପରେ ସତ୍ୟବତୀ, ଦୁଇ ପୁଅ ସହିତ ମା ପାର୍ବତୀ କୈଳାସପୁରେ ପହଞ୍ଚିଲେ। ପହଞ୍ଚିକି ଶିବଙ୍କୁ ନମସ୍କାର କଲେ, ପତି ପରମେଶ୍ୱରାୟ ନମ ନମ। ଶିବଙ୍କୁ ନମସ୍କାର କଲେ। ଶିବ କହିଲେ ପାର୍ବତୀ, ଆଜି ତମ ମନ କାହିଁକି ଏତେ ବିମର୍ଶ? ପାର୍ବତୀ କହିଲେ ପ୍ରଭୁ ଆପଣ କ'ଣ ଜାଣିପାରୁନାହାନ୍ତି, ଆପଣ ପୁରା ବ୍ରହ୍ମଜ୍ଞାନୀ। ହଁ, ମୁଁ ଆପଣଙ୍କୁ ଅଧିକାର ମାଗିବାକୁ ଆସିଛି। ଶିବ ଟିକେ ମୃଦୁ ହସିଦେଲେ, କହିଲେ ପାର୍ବତୀ, କୈଳାସ ତ ତୁମର, ମୁଁ ତ ତୁମର, ତୁମେ କେଉଁ ଅଧିକାରରୁ ବଞ୍ଚିତ ଅଛ ଯେ ମୋତେ ଅଧିକାର ମାଗୁଛ? କହିଲେ ମୋ ଅଧିକାର ନୁହେଁ, ମୋ ପ୍ରିୟ ସଖୀର, ମୁଁ ଜୟାର ଅଧିକାର ମାଗୁଛି। ଶିବ କହିଲେ ମୁଁ ତ ଜୟାକୁ ବହୁତ ଦିନ ହେଲା ଦେଖିନି, ହଁ, ତୁମକୁ ପଚାରିବି ପଚାରିବି ବୋଲି ଭାବୁଛି, ତୁମକୁ ପଚାରି ପାରିନି, ହେଲେ ଜୟାର ଅଧିକାର କ'ଣ? ପାର୍ବତୀ କହିଲେ ଆପଣ ତ ଯୋଗେଶ୍ୱର, ଆପଣ ଟିକେ ଯୋଗ କରିକି ଦେଖନ୍ତୁ, ଜାଣନ୍ତୁ କ'ଣ ଆପଣ ଭୁଲ କରିଛନ୍ତି।
ସେଇଠୁ ଯୋଗେଶ୍ୱର ମହାପ୍ରଭୁ ଧ୍ୟାନସ୍ଥ ହେଲେ। ଧ୍ୟାନସ୍ଥରେ ସେଦିନର ସେ ରାତି କଥା ଯେତେବେଳେ ଦେଖିଦେଲେ ଧ୍ୟାନ ବଳରେ, ପ୍ରଭୁ କିଛି କ୍ଷଣ ପାଇଁ ଲଜ୍ଜିତ ହେଇଗଲେ। କାହିଁକି ନା ଅନ୍ୟାୟ ହିଁ ଅନ୍ୟାୟ, ଯିଏ ଯେତେ ବଡ଼ ଜ୍ଞାନୀ ହଉ, ଅନ୍ୟାୟ ହିଁ ଅନ୍ୟାୟ। ଶିବ କହିଲେ, ପାର୍ବତୀ, ମୁଁ ଯେଉଁ ଭୁଲ କରିଛି ତାର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି। କୁହ, କ'ଣ ମୋତେ ଅଧିକାର ମାଗୁଛ? ନା, ମୋର କିଛି ଅଧିକାର ଦରକାର ନାହିଁ। ଜୟା ମୋର ଦାସୀ, ସିଏ ଯେଉଁ ଭୁଲ କରିଥିଲା ତା ଫଳ ସେ ଭୋଗିଲା, କିନ୍ତୁ ତା ଗର୍ଭରୁ ଆପଣଙ୍କ ଔରସରୁ ଯେଉଁ ପୁଅ ଯୋଡ଼ିକ ଜନ୍ମ ହେଇଛନ୍ତି ତାଙ୍କୁ ଦୁଇଟି ଦ୍ୱାର ଦିଆଯାଉ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଚାରି ଦ୍ୱାରରୁ ମୋର ପୁତ୍ର ଗଣେଶ ଏବଂ କାର୍ତ୍ତିକ ଦୁଇ ଦ୍ୱାର ନେଇଛନ୍ତି, ନନ୍ଦୀ ଭୃଙ୍ଗୀକି ଦୁଇଟି ଦ୍ୱାର ଦିଆଯାଉ। ଗୋଟିଏ ପୁଅ ନାଁ ରଖିଲେ ନନ୍ଦୀ, ଗୋଟିଏ ପୁଅ ନାଁ ରଖିଲେ ଭୃଙ୍ଗୀ। ବୁଝିପାରିଲେ? ବିଧିବତ ହିସାବରେ ହଁ ଜ୍ୟେଷ୍ଠ ଦ୍ୱାରଟି ଦେଇଦେଲେ କାହାକୁ? କାର୍ତ୍ତିକେୟଙ୍କୁ। ଉତ୍ତର ଦ୍ୱାରଟି ଦେଇଦେଲେ ଗଣେଶଙ୍କୁ, ବୁଝିଲ? ପଶ୍ଚିମ ଦ୍ୱାରଟି ଦେଲେ ଭୃଙ୍ଗୀକି, ଦକ୍ଷିଣ ଦ୍ୱାରଟି ଦେଲେ ନନ୍ଦୀ। ବୁଝିପାରିଲେ? ଏଇ ନନ୍ଦୀ ମହାପ୍ରଭୁ ହଁ ପ୍ରଭୁଙ୍କ ଯେହେତୁ ସେ ପୁତ୍ର, ବୁଝିଲେ, କନ୍ୟାଦାନର ମହାତ୍ମରେ ଗୋଟିଏ ଶାସ୍ତ୍ର ଲେଖିଲେ। ଶିବଙ୍କର ବ୍ରହ୍ମଜ୍ଞାନୀର ପୁଅ ନା ସେ, ବ୍ରହ୍ମଜ୍ଞାନୀର ପୁଅ ଯେହେତୁ ସିଏ ଗୋଟିଏ ଲେଖିଛନ୍ତି ଶାସ୍ତ୍ର, ନିଜେ ନନ୍ଦୀ ମହାରାଜା ଲେଖିଛନ୍ତି। ତା ନାମ ହେଉଛି ନନ୍ଦୀ କାଳ ମହାରୁଦ୍ର ଗଣନା। କ'ଣ ବାବା ମନେ ରଖିଲ ନା?
ନନ୍ଦୀ କାଳ ମହା
ରୁଦ୍ର ଗଣନା।
ରୁଦ୍ର
ନନ୍ଦୀ କାଳ ମହାରୁଦ୍ର ଗଣନା ମାନେ ରୁଦ୍ର ହେଉଛନ୍ତି ଶିବ। ଶିବ ଯେଉଁ ଶିକ୍ଷା ତାଙ୍କୁ ଦେଲେ, ହଁ, ଶିବ ଯେଉଁ ପାଠ ପଢ଼େଇଲେ, ଶିବ ଯେଉଁ ଶିକ୍ଷା ଦେଲେ, ସେଇ ହିସାବରେ ନନ୍ଦୀ ମହାରାଜ ଗୋଟିଏ ବହି ଲେଖିଲେ, କାବ୍ୟ ଲେଖିଲେ, ନନ୍ଦୀକାଳ ମହାରୁଦ୍ର ଗଣନା। ସେଥିରେ ସବୁ ଭୂତ, ଭବିଷ୍ୟତ, ବର୍ତ୍ତମାନ, ଯିଏ ସେ ଶାସ୍ତ୍ର ଖଣ୍ଡିକ ଠିକରେ ସାଧନା କରିପାରିବ, ତିନି କାଳ କଥା ସେ ଜାଣିବ। ନନ୍ଦୀକାଳ ରୁଦ୍ର ଗଣନା, ବୁଝିଲ? ତେଣୁ ସେଇ ନନ୍ଦୀ ବହୁତ କଥା କହିଲୁ ସତ, କିନ୍ତୁ ତୋ କଥା ସତ କି ମିଛ?